In the year 2016, the respondent started making false allegations, thereby linking the name of the petitioner with other co-female actress and also started abusing him. ଅର୍ଥାତ୍ ଏହା ହେଉଛି ଗୁରୁତ୍ୱପୂର୍ଣ୍ଣ। ଅନୁଭବ କହୁଛନ୍ତି ଯେ 2016ରେ ରେସ୍ପଣ୍ଡେଣ୍ଟ ଯିଏ ଅଛନ୍ତି ବର୍ଷା ପ୍ରିୟଦର୍ଶିନୀ, ସେ ଫଲ୍ସ ଆଲିଗେସନ, ମିଛ ଅଭିଯୋଗ ଆଣି ଅନୁଭବଙ୍କର ନାଁକୁ ତାଙ୍କର କୋ ଫିମେଲ ଆକ୍ଟ୍ରେସ୍, ଅର୍ଥାତ୍ ତାଙ୍କର ଯେଉଁମାନେ ଅଲଗା ହିରୋଇନ୍ ମାନେ ତାଙ୍କ ଫିଲ୍ମରେ ରହିଥାନ୍ତି, ତାଙ୍କ ନାଁ ସହିତ ଯୋଡ଼ି ତାଙ୍କୁ ଗାଳି କରିବା ଆରମ୍ଭ କରିଥିଲେ। ଏହା ହେଉଛି 2016ର କଥା। କିନ୍ତୁ ବର୍ଷା ତାଙ୍କର ପିଟିସନରେ କ'ଣ ଦର୍ଶାଇଥିଲେ? ବର୍ଷା ତାଙ୍କ ପିଟିସନରେ କହିଥିଲେ ଯେ ଅନୁଭବଙ୍କର ଅନ୍ୟ ଝିଅମାନଙ୍କ ସହିତ, ତାଙ୍କର କୋ ଷ୍ଟାରମାନଙ୍କ ସହିତ ସମ୍ପର୍କ ଥିଲା, ଯାହା ଅନୁଭବ ମହାନ୍ତିଙ୍କର ପରିବାର ସଦସ୍ୟ ମଧ୍ୟ ଜାଣିଥିଲେ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏହାକୁ ତାଙ୍କ ପରିବାର ସଦସ୍ୟ ବର୍ଷା ଯେତେବେଳେ ବିରୋଧ କରୁଥିଲେ, ତାଙ୍କ ପରିବାର ସଦସ୍ୟ ବର୍ଷାଙ୍କୁ ଏଥିରେ ସମର୍ଥନ କରୁନଥିଲେ। ଏକଥା ବର୍ଷା ଦର୍ଶାଇଛନ୍ତି। କିନ୍ତୁ ଅନୁଭବ କହୁଛନ୍ତି 2016ରେ the respondent started making false allegation, thereby linking the name of the petitioner with the other co female actress and also started abusing him. ଅର୍ଥାତ୍ ତାଙ୍କୁ ମିଛଟାରେ ଅନ୍ୟମାନଙ୍କର ନାଁ ସହିତ ଯୋଡ଼ି ତାଙ୍କୁ ଗାଳି କରିବା ଆରମ୍ଭ କରିଥିଲେ। The respondent always threatened the petitioner to indulge him and his family in the false criminal cases. ଅର୍ଥାତ୍ ସେହି ସମୟ ବେଳୁ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତି ଏବଂ ତାଙ୍କ ପରିବାର ସଦସ୍ୟଙ୍କୁ ମିଛ ଅପରାଧିକ ମାମଲାରେ ଫସାଇବା ପାଇଁ ଧମକ ଦେଉଥିବା କଥା ଅନୁଭବ ଏଠି ଉଲ୍ଲେଖ କରୁଛନ୍ତି। ଅର୍ଥାତ୍ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଏହା 2016 ମସିହାରୁ ଏ ଘଟଣା ଆରମ୍ଭ ହୋଇଥିଲା, ଯେତେବେଳେ ବର୍ଷା ପ୍ରିୟଦର୍ଶିନୀ ଏ ସଂକ୍ରାନ୍ତରେ ଧମକ ମଧ୍ୟ ଦେଉଥିଲେ ଯେ ମିଛ ଅପରାଧିକ ମାମଲାରେ ସେ ଅନୁଭବ ମହାନ୍ତି ଏବଂ ତାଙ୍କ ପରିବାର ସଦସ୍ୟଙ୍କୁ ପକାଇଦେବେ। That the respondent has been living separately from the petitioner since 1st May 2019 and the parties are not having cordial relation with each other. ଅର୍ଥାତ୍ ରେସ୍ପଣ୍ଡେଣ୍ଟ 1 ମେ 2019ରୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେ 1 ମେ 2019ରୁ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ଠାରୁ ଦୂରେଇ ରହୁଥିଲେ। ରେସ୍ପଣ୍ଡେଣ୍ଟ ହେଉଛନ୍ତି ବର୍ଷା ପ୍ରିୟଦର୍ଶିନୀ has been living separately from the petitioner, ଅର୍ଥାତ୍ ଅନୁଭବଙ୍କ ଠାରୁ ସେ ଦୂରେଇ ରହୁଛନ୍ତି since 1st May 2019, 2019 1 ମେରୁ। The parties are not having cordial relationship with each other. ଅର୍ଥାତ୍ ଉଭୟଙ୍କ ଭିତରେ ସମ୍ପର୍କ ସଠିକ ନଥିବା କଥା ଅନୁଭବ ଦର୍ଶାଉଛନ୍ତି। The respondent used to insult the petitioner before her family members and the petitioner's family members. ଅର୍ଥାତ୍ ବର୍ଷା ପ୍ରିୟଦର୍ଶିନୀ ସବୁବେଳେ ଅନୁଭବ ମହାନ୍ତିଙ୍କୁ ତାଙ୍କର ପରିବାର ସଦସ୍ୟଙ୍କର ଘର ସାମ୍ନାରେ ଏବଂ ପିଟିସନରଙ୍କ ଫ୍ୟାମିଲି ମେମ୍ବରଙ୍କ ସାମ୍ନାରେ ନିଚା ଦେଖାଇବା ପାଇଁ ସବୁବେଳେ ଉଦ୍ୟମ କରୁଥିଲେ ବୋଲି ଏଥିରେ ଦର୍ଶାଯାଉଛି। The respondent made it very difficult for the petitioner to absorb all the insult and abuses in front of number of people and due to which the petitioner suffered great amount of mental pain and agony. ଅର୍ଥାତ୍ ଏତେ ସବୁ ପରେ ମଧ୍ୟ it is very difficult for the petitioner, ଅର୍ଥାତ୍ ଅନୁଭବ ମହାନ୍ତିଙ୍କ ପାଇଁ ଏଇଟା ବହୁତ କଷ୍ଟକର ଥିଲା। ଯେଉଁ ପ୍ରକାର ଅସଦାଚରଣ ଏବଂ ଯେଉଁ ପ୍ରକାର ଇନସଲ୍ଟ ତାଙ୍କ ପ୍ରତି କରାଯାଉଥିଲା, ସେ ପିଟିସନରକୁ ୟାକୁ ସହିବା ଏବଂ ସହିବା ସହିତ ତାଙ୍କୁ ମେଣ୍ଟାଲ ପେନ୍ ଏବଂ ଏଗୋନି ତାଙ୍କର ବଢ଼ାଇ ଦେଇଥିଲା।